ରୋହିଙ୍ଗିଆ ବାଂଲାଦେଶୀ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ବିରୁଦ୍ଧରେ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ଜିଲ୍ଲାରେ ରୋହିଙ୍ଗିଆ ବାଂଲାଦେଶୀଙ୍କ ସଂଖ୍ୟା ବୃଦ୍ଧି ବିରୁଦ୍ଧରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳଙ୍କ ଉପସ୍ଥିତିରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ବଲାଙ୍ଗୀର ଜିଲ୍ଲାରେ ବଙ୍ଗାଳୀ ଶ୍ରମିକ ଆସି କାମ କରୁଥିବା ଯୋଗୁଁ ବଲାଙ୍ଗୀରର ଶ୍ରମିକମାନେ ନିଜ ଭିଟା ମାଟିରେ କାମ ନ ପାଇ ଅନ୍ୟ ଦେଶକୁ ଦାଦନ ଖଟିବାକୁ ପଡୁଛି। ଏଥିପାଇଁ ଅଣ୍ଟା ଭିଡ଼ିଛି କେଶରିଆ ହିନ୍ଦୁ ବାହିନୀ। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆପଣ ପୁରା ପରିଚୟ ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାଣା ରହିছে ଦାବି?
ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ରୋହିଙ୍ଗିଆ ବାଂଲାଦେଶୀଙ୍କର ସମସ୍ୟା। ବିଗତ 15 ବର୍ଷ ତଳେ ବଲାଙ୍ଗୀର ସହରକେ 13ରୁ 15 ଜଣ ରୋହିଙ୍ଗିଆ ବାଂଲାଦେଶୀ ମିସ୍ତ୍ରୀ କାମ କରବାର୍ ଲାଗି ଆସିଥିଲେ, ଅନୁପ୍ରବେଶ କରିଥିଲେ। ଆଜି ସେମାନେ କାୟା ବିସ୍ତାର କରିସାରିଛନ୍ ବଲାଙ୍ଗୀର ଜିଲ୍ଲାରେ। ଆଜି ବଲାଙ୍ଗୀର ଜିଲ୍ଲାରେ 2ରୁ 2.5 ଲକ୍ଷ ରୋହିଙ୍ଗିଆ ବାଂଲାଦେଶୀ ଅବସ୍ଥାପିତ କରିଛନ୍। ସେମାନେ ସରକାରୀ ଜାଗାକେ ଅକୁପାଏ କରିକି ନିଜର ଘର ତିଆରି କରିଛନ୍। ତତ୍ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନର ଜାଣତରେ ହଉ କି ଅଜାଣତରେ ହଉ, ସେମାନଙ୍କର ଲାଗି ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍, ଯେନ୍ଥିର୍ ବିରୋଧରେ ଆଜି ଆମେ ଦାବିପତ୍ର ଦେଇଛୁଁ। ଆମର ଦାବିରେ ଆମେ ଉଲ୍ଲେଖ କରିଛୁଁ, ଯଥାଶୀଘ୍ର ରୋହିଙ୍ଗିଆ ବାଂଲାଦେଶୀମାନଙ୍କୁ ବଲାଙ୍ଗୀର ଜିଲ୍ଲାରୁ ବାହାର କର ଆଉ ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼କେ ରଦ୍ଦ କରାଯାଉ। ଆଉ ଯଦ୍ୱାରା କି ସେମାନଙ୍କର ସଂଖ୍ୟା ବୃଦ୍ଧି ହେବାର ଦ୍ୱାରା ଆଜି ଆମର ଜିଲ୍ଲାର ସ୍ଥାନୀୟ ଯୁବକମାନେ, କୁଲି ମିସ୍ତ୍ରୀମାନେ କାମ ନାଇଁ ପାଇବାର୍, ସେମାନଙ୍କର ସମସ୍ୟା ହେଉଛି, ସେମାନେ ଅନ୍ୟ ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଉଛନ୍। ତ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଆଜି ଆମେ ଏଇ ଦାବିପତ୍ର ଦେଉଛୁଁ। ଯଦି ଜିଲ୍ଲା ପ୍ରଶାସନ ଆମର ଦାବିପତ୍ର ଅନୁଯାୟୀ କାର୍ଯ୍ୟକାରୀ ନାଇଁ କରେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରମୁ, ଆମରଣ ଅନଶନରେ ମଧ୍ୟ ବସମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।